ବୋଡେ଼ନ ସ୍ନାତକ ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ଚତୁର୍ଥ ଦିନରେ ରାଜ୍ୟ ସରକାରଙ୍କ ନୂତନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ କିଛିଦିନ ତଳେ ଶୁଭାରମ୍ଭ ହୋଇଥିବା ବେଳେ ଯୋଜନାଟି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଆରମ୍ଭ ହୋଇଛି।
ଆଜ୍ଞା ଦେଖୁନ୍, ଆଜି ଆମର ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟରେ ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା ଉପରେ ଆଜି ଆମର ଏଇ ମୋତେ ଏଇନ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ଆଉ ମୋତେ ବହୁତ ଖୁସି ଲାଗିଲା କି ଆମର କଲେଜରେ ଯେଉଁ ଭଳିଆ ଆମର ଛାତ୍ରଛାତ୍ରୀ ଭାଇମାନେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରି ଆଉ ଆମର ଏଇ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ସମସ୍ତେ ଖୁସି ଭାବରେ ସେମାନେ ପ୍ରୋଗ୍ରାମକୁ ଆଗକେ ନେଉଛନ୍। ଦୀର୍ଘ ଗତ 22 ତାରିଖ ଦିନରୁ ଆରମ୍ଭ କରି ଆଜି ଚତୁର୍ଥ ଦିନ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପର୍ଯ୍ୟାୟରେ ଅନେକ ପ୍ରକାର ଇଭେଣ୍ଟ ଗୁଡ଼ାକ ଥିଲା, ଯେଉଁଟାକି ସ୍ପୋର୍ଟସ୍ ଉପରେ ଏଥଲେଟିକ୍ରୁ ଆପଣଙ୍କର ବ୍ୟାଡ଼ମିଣ୍ଟନ, ଫୁଟବଲ, ହକି, କ୍ରିକେଟ, ଖୋଖୋ ଭଳିଆ ଖେଳ ଏଇଠି ପାର୍ଟିସିପେଟ୍ ଆମର ଛାତ୍ରଛାତ୍ରୀମାନେ କରିଛନ୍। ଏବଂ କଲଚର୍ ପ୍ରୋଗ୍ରାମ୍ ବି ଅଛି। କଲଚର୍ ପ୍ରୋଗ୍ରାମରେ ଯାହାକି ଲୋକ ସଚେତନ ହେଇପାରିବେ, ତାର ଉପରେ ଏଠି ପ୍ରୋଗ୍ରାମ ଗୁଡ଼ାକ ଅନୁଷ୍ଠିତ ହେବାକୁ ଯାଉଛି।
ସେହିଭଳି ଆଜି ନୂଆପଡ଼ା ଜିଲ୍ଲା ବୋଡେ଼ନ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟରେ ଆଜି ଚତୁର୍ଥ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପହଞ୍ଚିଛି। ବିଦ୍ୟାଳୟର ଅଧ୍ୟକ୍ଷ ଅବନୀ କୁମାର ଖମାରୀଙ୍କ ନେତୃତ୍ୱରେ ଆଜି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ମାଝୀ ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ନୋଡାଲ ଅଫିସର କିଶୋର କୁମାର କର୍ଣ୍ଣ, କ୍ରୀଡ଼ା ନୋଡାଲ ଅଫିସର ଅଧ୍ୟାପକ ଗୌରହରି ମେହେର, ସାଂସ୍କୃତିକ ନୋଡାଲ ଅଫିସର ଅତିକ ଅହମ୍ମଦ ଖାନ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ କାର୍ଯ୍ୟକ୍ରମଟିକୁ ଅଧ୍ୟାପକ ସନ୍ତୋଷ କୁମାର ମୁଣ୍ଡ ସଞ୍ଚାଳନ କରିଥିଲେ।
ସାର୍, ମୋର୍ ନାଁ ସୁଖୀରାମ ମାଝୀ, ମୁଇଁ ପାଟଧରାରୁ ଆଇଛେଁ। ଆମର୍ ବୋଡେ଼ନ ବିଜୁ ପଟ୍ଟନାୟକ +3 କଲେଜରେ ଏଇଟା ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟା ଚାଲିଛେ। ଦୀର୍ଘ 7 ଦିନ ହେଇଗଲା ଏ କାର୍ଯ୍ୟକ୍ରମଟା ଚାଲିଛେ। ଆଜି ଆମର୍ କବିତା ପ୍ରତିଯୋଗିତା ଥିଲା।
କିନ୍ କବିତାଟା ଆଜି ଉପସ୍ଥାପନା କରିଥିଲେ?
ଆଜି ମୁଇଁ ଗୋଟେ କବିତା ଉପସ୍ଥାପନା କରିଥିଲି। ସେ କବିତାର ଲୋଗ ହେଉଛି, ଶୀର୍ଷକ ହେଉଛି ହେ ମନୁଷ୍ୟ ହେବା କେବେ, ହେ ମନୁଷ୍ୟ ହେବା କେବେ।
ଅଧ୍ୟାପକ ଡକ୍ଟର କିଶୋର କୁମାର କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କବିତା ଆବୃତ୍ତି ଏବଂ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।